ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଏବେ କୃଷି କ୍ଷେତ୍ରରେ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ସବୁ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା। ତେବେ କୃଷି କ୍ଷେତ୍ର ପାଇଁ 2 ଲକ୍ଷ ବଜେଟ୍ ଘୋଷଣା କରିଛନ୍ତି ଏବଂ ତା ସହିତ କୃଷି ଋଣ ସୁଧ ମଧ୍ୟ ରହିଛି। ତେବେ ଆସନ୍ତୁ ଖବର ଜାଣିବା, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ ବିଧାନସଭାରେ ଘୋଷଣା କରାଯାଇଥିବା କୃଷି କ୍ଷେତ୍ରକୁ ନେଇ କେଉଁ କେଉଁ ଚାଷରେ କେତେ ଟଙ୍କା ମିଳିବ ଏବଂ କେଉଁ ତାରିଖରେ କାଳିଆ ଯୋଜନା ଟଙ୍କା ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ଆପଣମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାକି ଆଗାମୀ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା। ନୋଟିସ୍ର କ'ଣ ଆସିଛି, ତାହା ଆପଣମାନଙ୍କୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇମି। ତେବେ ସୂଚନା ଅନୁସାରେ ଏବେ କୃଷି କ୍ଷେତ୍ର ପାଇଁ 21 କୋଟି 166 କୋଟି ଟଙ୍କା ବ୍ୟୟ କରିଛନ୍ତି। 2022 2023ରେ ଘୋଷଣା କରାଯାଇଛି। ଏହା ଯୋଜନାକୁ ନେଇ ଏବେ ଘୋଷଣା କରିଛନ୍ତି ବଜେଟ୍ ଉପସ୍ଥାପନା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଚଳିତ ବର୍ଷ ମୋଟ 2 ଲକ୍ଷ କୋଟି ଟଙ୍କା ବଜେଟ୍ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆଗରୁ ସେମାନଙ୍କର ନାମ ଥିଲା ଲିଷ୍ଟର, ତ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ ଫାଇନାଲି ଅପଡ଼େଟ୍ କରାଯାଇଛି। ତ ସେଥିପାଇଁ 2 ଲକ୍ଷ ଟଙ୍କା ବଜେଟ୍ ଘୋଷଣା କରିଛନ୍ତି। ତେବେ ଆପଣଙ୍କ ନାମ ଯଦି ଲିଷ୍ଟରେ ଥାଏ, ତାହେଲେ ଆପଣ ମଧ୍ୟ ଏଥିରେ ଟଙ୍କା ପାଇପାରିବେ। ତ ସେଥିପାଇଁ ଆପଣଙ୍କ ଟୋକନ୍ ନମ୍ବର ଥିବ ଯଦି, ତାହେଲେ ଆପଣମାନେ ଚେକ୍ କରିପାରିବେ। ତାହେଲେ ଆପଣଙ୍କ ଯଦି ଗ୍ରିଭାନ୍ସ ଫର୍ମ ଭରିଛନ୍ତି, ସେଥିରେ ବି ଆପଣମାନେ ମଧ୍ୟ ମିଳିପାରିବ। ତେବେ ବର୍ତ୍ତମାନ ସମୟରେ ଏବେ କାଳିଆ ଯୋଜନାକୁ ନେଇ କୃଷି ଋଣ ଉପରେ ସହାୟତା ରାଶି ଘୋଷଣା କରିଛନ୍ତି। ଚାଷୀମାନଙ୍କୁ କୃଷି ଋଣର ସୁଧ ସହାୟତା ପାଇଁ ଏବେ 893 ଟଙ୍କା ଏବେ ରିହାତି କରିବା ପାଇଁ ଯାଉଛନ୍ତି। ଯଦି ଆପଣମାନେ କୌଣସି ଚାଷ କ୍ଷେତ୍ର ପାଇଁ ଆଣୁଛନ୍ତି ଟଙ୍କା, ତାହେଲେ ଆପଣଙ୍କୁ ରିହାତି ମିଳିବ। ତା ସହିତ ଆସିଲା, ଏବେ ଆରମ୍ଭ କରୁଛନ୍ତି କାଳିଆ ଯୋଜନା ପାଇଁ 1847 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଯେଉଁମାନେ କୃଷି କ୍ଷେତ୍ର ପାଇଁ ଚାଷୀମାନଙ୍କ ପାଇଁ 2000 2000 କରି ଯେଉଁ ଦେଉଛନ୍ତି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ସେଇ ଚାଷୀ ଭାଇମାନଙ୍କୁ ଏଇ ଟଙ୍କା ମିଳିବ। ତେବେ ଆଶା କରୁଛି ଏଇ ଛୋଟ ଇନଫର୍ମେସନ୍ ବହୁତ ସାରା ହେଲ୍ପ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।